ବୁଝିବା ଅଚ୍ୟୁତାନନ୍ଦ ପୀଠର ମହନ୍ତ ଗଗନାନନ୍ଦ ଗୋସ୍ୱାମୀଙ୍କଠାରୁ।
ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ। ବର୍ତ୍ତମାନ ସମୟ ଆଗକୁ ବହୁ ଅସୁବିଧାର ଭକ୍ତମାନେ ସମ୍ମୁଖୀନ ହେବେ ବୋଲି ମହାପୁରୁଷ ପ୍ରମାଣ କରିଛନ୍ତି। ଯେହେତୁ ମହାପୁରୁଷଙ୍କର ଯେଉଁ ନଦୀ ପଠା ଦେହରେ ଯେଉଁ ଲିମ୍ବ ଗଛ ସବୁ ସୃଷ୍ଟି ହୋଇଛି, ସେ ମହାପୁରୁଷଙ୍କ ମାଳିକାରେ ସ୍ୱରହସ୍ତ ଲିଖିତ ବାଣୀ ସମୟ କାଳକ୍ରମେ ସେ ସୃଷ୍ଟି ହେବ। ତେଣୁ ଏମନ୍ତ ଯେ ସାରମର୍ମ ଶୁଣୁଥା ନନ୍ଦନ, ବିଚଳିତ ନ ହୁଅ ତୁ ଚିତ୍ତେ କର ଧ୍ୟାନ। କ୍ଷେତ୍ରଠାରୁ ଶ୍ରୀକ୍ଷେତ୍ର ଯେ ଗୋଳ ଆରମ୍ଭିବ, ପୂର୍ବପଟ ଡାଳ ମୋର ଛିଡ଼ି ନ ପଡ଼ିବ। ମହି ଅସମ୍ଭାଳ ହେବ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏହି ଜ୍ଞାନ ତତ୍ତ୍ୱ। ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ଟାହି ଟାପରା କରିବେ ଦେଖିଣ ନାସ୍ତିକ। ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ, ଅନନ୍ତ ପରୀକ୍ଷା ଗୋଟିଏ ଅନ୍ତ ନ ମିଳଇ। ଚଗଲା ବାବନା ପୁଣି କରୁଥିବେ ଖେଳ, ଗାଦି ଭାର ଗଗନର ହେବ ଟଳମଳ। ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଶୁଣୁଥା ନନ୍ଦନ। କ୍ଷେତ୍ର ଚୂଡ଼ାମଣି ପୁଣି କରୁଥିବେ ଲୀଳା, କ୍ଷୟ ଯିବ ଧନବୃତ୍ତି ଶୂନ୍ୟ ହବ ଖଳା। ରୁଷ୍ ପଣ କରି ପୁଣି ଋଷି ବସିଥିବ, ଦେଶ ବିଦେଶରୁ ଭକ୍ତ ଭିଡ଼ ଯେ ଲାଗିବ। ତେଣୁ ବର୍ତ୍ତମାନ ସମୟରେ ମହାପୁରୁଷ ଲେଖିଛନ୍ତି, ନାମକୁ କର ତୁ ସାର ସମ୍ପଦ, ନାମୀ ହେଲେ ନ ଲାଗଇ ବିପଦ। ଅଚ୍ୟୁତ ନାମ ଥିବୁ ଯେବେ ଆଶ୍ରା କରି, ଆଜ୍ଞାରୁ କହେ ତୋତେ କଳିଶିରି। ଉଭା ଧନତକ ଚୋର ହରିବେ, ପୋତା ଧନତକ ବାସୁକି ନେବେ। ଦିନୁ ଦିନୁ ହେବ ପାତକ ଭାରି, ଧର୍ମ ବିନୁ ହେବ ଅତସିରି। ଆମ୍ବ ବେଲ ଲିମ୍ବ ବଉଳ କଢ଼ି, କଦମ୍ବ ଫୁଟିବ ଯୋଡ଼ିକି ଯୋଡ଼ି। ବିଷମୟ ଫୁଲ ଫଳ ଧରିବ, ଦକ୍ଷିଣେ ନିର୍ଘାତ ପଡ଼ିବ ଧ୍ରୁବ। ଦିବ୍ୟ ସିଂହ ଥିବ ସେଇ ବେଳର, ପୃଥ୍ୱୀ ହୋଇଯିବ ହେବ ନିଶ୍ଚୟ। ତେଣୁ ଏଇ ଦିବ୍ୟ ସିଂହଙ୍କ ପିରିୟଡ଼ରେ ହବ। ଆଗକୁ ସମୟ ଆସୁଛି, ବୃଦ୍ଧ ଅବସ୍ଥାରେ ଦିବ୍ୟ ସିଂହ ଥିବେ। ଜନସମାଜ ଭୟଭୀତ ନ ହୋଇ ମହାପୁରୁଷ ଅଚ୍ୟୁତାନନ୍ଦ ନାମକୁ ଦିବାରାତ୍ରି ହୃଦୟରେ ରଚନା କରନ୍ତୁ, ଯଦି କାଳକୁ ତରିବାର ଅଛି।